କନୌଜର ଆଚାରଚ୍ୟୁତ ଏବଂ ଜାତିଚ୍ୟୁତ ବ୍ରାହ୍ମଣ ଅଜାମିଳ କୁଳଟା ଦାସୀକୁ ସ୍ତ୍ରୀ ଭାବରେ ଗ୍ରହଣ କଲା। ଯେକୌଣସି ଉପାୟରେ ଧନ ଅର୍ଜନ କରିବା ଏବଂ ସେଇ ଦାସୀକୁ ସନ୍ତୁଷ୍ଟ କରିବା ହିଁ ହେଲା ତାର କାମ। ମା ବାପା ଏବଂ ନିଜର ସାଧ୍ୱୀ ସ୍ତ୍ରୀ ପ୍ରତି କର୍ତ୍ତବ୍ୟ ସେ ପୂରାପୂରି ଭୁଲିଗଲା। ସେ ମ୍ଳେଚ୍ଛଙ୍କ ପରି ଜୀବନଯାପନ କରୁଥିଲା। ଅଜାମିଳର କୁଳଟା ଦାସୀର ଅନେକ ସନ୍ତାନ ହେଲେ। କୌଣସି ପୁଣ୍ୟବଶତଃ ସେ ତାର ସବୁଠାରୁ ସାନ ପୁଅର ନାମ ଦେଇଥିଲା ନାରାୟଣ। ଅଜାମିଳର ତା ପ୍ରତି ଥିଲା ଅପାର ମୋହ। ସେହି ମୋହଗ୍ରସ୍ତ ଅବସ୍ଥାରେ ତାର ଅନ୍ତିମ ସମୟ ଆସିଗଲା। ଯମଦୂତମାନେ ତାକୁ ନେବାକୁ ପହଞ୍ଚିଲେ। ମୋହବଶତଃ ସେ ତାର ଗେହ୍ଲା ପୁଅକୁ ଡାକିବାରେ ଲାଗିଲା, ନାରାୟଣ, ନାରାୟଣ। ଅଜାଣତରେ ନେଇଥିବା ଏହି ନାମରେ ଖୁସି ହୋଇ ଶ୍ରୀ ନାରାୟଣଙ୍କର ପାର୍ଷଦ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ ଏବଂ ଯମଦୂତମାନଙ୍କୁ ସେଠୁ ଘଉଡ଼ାଇ ଦେଲେ। ସେମାନେ ଯିବା ପରେ ଅଜାମିଳର ଚେତନା ଜାଗ୍ରତ ହେଲା। ଏହି ଘଟଣାରେ ତାର ହୃଦୟ ପରିବର୍ତ୍ତିତ ହୋଇଗଲା। ତାର ମୋହ ଶକ୍ତି ସର୍ବତୋ ଭାବରେ ନଷ୍ଟ ହୋଇଗଲା। ନିଜର ପାପକର୍ମ ପାଇଁ ତା ମନରେ ଘୋର ପ୍ରାୟଶ୍ଚିତ ଭାବନା ଜାଗ୍ରତ ହେଲା। ଘର ଛାଡ଼ି ଗଙ୍ଗା କୂଳରେ ସେ ଭଗବତ ନାମ ଜପ କରିବାରେ ଲାଗିଲା। ଅନ୍ତିମ ସମୟ ଆସିବାରୁ ସବୁ ପାପରୁ ମୁକ୍ତ ହୋଇ ଭଗବତ ଧାମ ଲାଭ କଲା। ଅଖଣ୍ଡ ଜ୍ୟୋତି, ଏପ୍ରିଲ ମାସ 2014, ପୃଷ୍ଠା ସଂଖ୍ୟା 51।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।